ଏପଟେ ଜେଜେମାର ଏବେ ମାଲିସ ଚାଲିଛି ତା ମୁଣ୍ଡ।
ଜେଜେମାଙ୍କୁ ମସାଜ କରାହଉଛି, ମସାଜ।
ପଡ଼େଇ ପାରୁନି ଟିକେ।
Massage, massage, massage. ମୁଣ୍ଡ ଆପେ ଆପେ ଠିକ ହେଇଯିବ।
ମସାଜ ବି ଏତେ ଦରକାର ହବନି।
ମା, ମୁଣ୍ଡ ଆପେ ଆପେ ଠିକ ହେଇଯିବ।
ମାଲିସ ତ କରୁଛି।
ମାଲିସ ତ କରୁଛ, କାଟୁଛି ନା ମା?
ହଁ, କାଟୁଛି ପରା, ପଡ଼ିଦେ। ଆଉ ବେଶୀ ଦିନ ନୁହେଁ, ଆଉ ତତେ ଜଣା ପଡୁନି।
କେଇଠିକି ଯିବ?
ଉପରକୁ ଯିମି ଆଉ କେଇଠି ଯିମି ଆଉ?
ଟିକେ ଟିକେ କାଟିଯିବ।
ପୁଅଟା ଆଇନେ ଟିକେ ଦେଖିମି ପୁଅଟାକୁ।
ପୁଅଟା ଆଇନେ ଟିକେ ଦେଖିବ।
ମୁଁ ଦେଖିମି, ଆଶା କରୁଛି ତାର ଅଛି କି ନାହିଁ ଆଉ କେମିତି ଜାଣିବି?
ନା।
ଗଲାଣି 10 ମାସ ହେଲା।
ଆମେ ଅଛୁ, ତମେ କେଇଠିକି ଯିବ? ଆମେ ପରା ତଳେ ଅଛୁ, ତମେ କାହା ଉପରକୁ ଯିବ?
ଆମେ ତଳେ ଅଛୁ ତ ଦୌଡ଼ିକି ଟାଣି ଆଣିବୁ, ଯିବୁ।
ମୁଣ୍ଡ ବିଷ ହଉଛି, ଆଉ ବଞ୍ଚିବି ନା ମୁଁ।
ଆମେ ନେଇନୁ ହସ୍ପିଟାଲ, ଭଲ କରି ଆଣିନୁ। ସେ ଏଇଖିଣି ମେଡ଼ିସିନ ଖାଉଛ, ସେଇରକମ ଲାଗିବ।
ମୁଣ୍ଡ ଭାଙ୍ଗି ଆଣିଲ, କଣ୍ଡେଇ ଗୋଡ଼ ଧରିଗଲା। ଜେଜେମା ଚୁଟି କଟା ହବ।
ମେଡ଼ିସିନ ଯେ ଖାଉନ ନା, ସେଇଖିଣି ସେଇରକମ ଟିକେ ନାଗିବ। ମେଡ଼ିସିନ, ଇଞ୍ଜେକ୍ସନ, ଟାବଲେଟ।
ପୁରିଆନ ପୁରିଆନ।
ସେଇଟା ନାଗିବ।
ପୁରିଆନ।
ଏ ଛାନିଆ ହଉଛ ନା? ଆମେ 50 ବର୍ଷ, 50 ବର୍ଷ।
ବାବା।
ନାତୁଣୀ ଜଇଁ।
ତାର ଯାତ୍ରା ନାତି ନାତୁଣୀ ସବୁ ବାହାକି ଛୁଆ ହେଲା ପର୍ଯ୍ୟନ୍ତ।
65 ବର୍ଷ ହେଲାଣି, ଆଉ ବଞ୍ଚିମି ନା ଲୋ?
ନାତୁଣୀ, ନାତୁଣୀ ବୋଉ, ନାତୁଣୀ ଜଇଁ।
70 ବର୍ଷର ମରିବା କଥା।
ଲୋକ
ଆଉ 70 ବର୍ଷର ମରିବା କଥା।
ମା।
70 ବର୍ଷ ବି ହେଇତେ ଦେଲନି।
ମା, ନାତି, ନାତୁଣୀ, ଅନାତି, ପନାତି ସବୁ ଦେଖିକି। ଏଇଟା ସାଲାଇନ୍ ନେଇଲ ନା?
ମା ଏବେ ଜେଜେମା ଦେହର ମାରୁଛି ତେଲ।
ଏଇ ସାଲାଇନ୍ ଯେ ଜେଜେମା ନେଇଥିଲେ ନା?
ମାଂସଟା ପଚିଛି।
ପଚିଛି।
ସେ ଚମଡ଼ା ସିନା ଶୁଖିନେ ହବ।
ସେଟା ଛୁଞ୍ଚି ପୁରା ହେଲା, ବଥା ରହିବନି। ଏଟା ବି ସେଇଟା ହେଇଛି। ଏଟା ସେଟା ଆଗରୁ ଖୋଲା ହେଲା ନା, ଏଟା ପଛରେ ଖୋଲା ହେଲା? ଏଟା ପଛରେ ଖୋଲା।
ଆଲୋ ମା, ଆଉ ଜାହାନଟା ଅଛି ବୋଲି କାଟୁଛି।
ସେ ଧୀରେ ଧୀରେ ଛାଡ଼ିଯିବ ସବୁ। ଜାହାନ ଅଛି ମା, ଜାହାନ କିସଲ?
ଜାହାନଟା ଅଛି ବୋଲି କାଟୁଛି।
ହଁ।
ଆଉ ଜାହାନଟା ନିଶ୍ୱାସଟା ଯୋଉ ଯାଉଛି ଆଉଛି, ସେଇଟା ଚାଲିଗଲେ ମଣିଷ ମରିଯିବେ।
ଜାହାନ ନଥିଲେ କାଟନ୍ତା।
ଆଉ ସେ ଜାହାନଟା ଯାଉଛି ଆଉଛି, ସେ ଜାହାନଟା ଚାଲିଗଲେ ମଣିଷ
ଶିଖ, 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 ବୋଉମାନେ ଆଇଛ, ଶିଖ ଶାଶୁରୁ। ତମ ମା ତମକୁ ଶିଖେଇ ନାହାନ୍ତି?
ପଡ଼ି ପଡ଼ି।
ଜେଜେମା, ତୁ କହୁନୁ ତୋ ବୋଉଙ୍କୁ, ତମ ମା ମାନେ ତମକୁ ଶିଖେଇ ନାହାନ୍ତି? କହୁନୁ ତୁ।
ହଁ, ଆମ ମା।
ମା ମାନେ ଶିଖେଇ ନାହାନ୍ତି କି?
ଆମ ମା ମାନେ ଶିଖେଇ ନାହାନ୍ତି। ମା ନ ଶିଖେଇଲେ ଶାଶୁ ଅଛି ଶିଖେଇବ।
ଶାଶୁ ତ
ଶାଶୁ
ଶାଶୁଘରକୁ ଆସିକି କେହି ଶିଖନ୍ତିନି।
ହଁ, ଶାଶୁକୁ ଯେ ବାରମ୍ବାର ବଞ୍ଚେଇକି ଆଣୁଛୁ, କିସ କରିଦେଇକି ଆଉ ଶାଶୁକୁ ଯେ ବାରମ୍ବାର ବଞ୍ଚେଇକି ଆଣୁଛୁ, ଶାଶୁ ଶିଖେଇବ।
ଶିଖେଇଦେ।
ଜାହାନଟା ଜୀବନଟା ଯାଉଛି।
ଜାହାନ, ଜାହାନ।
ନିଶ୍ୱାସଟା ଯାଉଛି ଆଉଛି ନା, ଜାହାନଟା ସେଇଟା ଅଟିଗଲେ ଜୀବନ ଚାଲିବ।
ହଁ, ସେଇଟା।
ସେଇଥିପାଇଁ ମୁଣ୍ଡଟା ଏରମ।
ନା, ତମେ ଏରକମ ଆମର ବଞ୍ଚିକି ରୁହ, ଏରକମ ରା ରା ଡାକ, ଏରକମ ପାଟି ମୁଣ୍ଡ କର।
ତତେ କେହି କିଛି ବି କହିବେନି।
ନା ଆଉ ବଞ୍ଚିବିନି।
ଆଉ ବଞ୍ଚିବନି?
ଆଉ ବଞ୍ଚିବିନି।
ଯେ ଆମେ ତ ଯମ ସାଙ୍ଗରେ ବାଡ଼ିଆ ପିଟା ପିଟି କରିଦମୁ।
ଯମ ସାଙ୍ଗରେ କି ବାଡ଼ିଆ ପିଟା କରିବ ଲୋ ମା?
ଆମେ ଯମ
ବାପ ତ ଯମରାଜା ହେଇଛି, ତା ସାଙ୍ଗରେ କି ବାଡ଼ିଆ ପିଟା କରିବ?
ତମ ବାପ?
ଏ ତ ବାପ ଶ୍ୱଶୁର।
ଶ୍ୱଶୁର ଯମ ହେଇଛି।
ଆଉ
ଆମ ଜେଜେମା ତାନେ ଆଉ ଘରକୁ ପଠାନା।
ସେ ମତେ ରଖିଛି, ମାନେ ମୋ ଯେତେ ଦିନ ପାଇଁ ଆୟୁଷଟା ଆଣିଛି ସେତିକି ଦିନ ପାଇଁ ସେ ଜୀବନଟା ମତେ ରଖିବ, ତାପରେ ନେଇଯିବ।
ଓହୋ, ବୁଝିନି ଜେଜେମା, ଯେତେ ଦିନ ଜେଜେବାପାର ତା ଗୋଡ଼ ଧୋଇଛୁ, ସେବା ନେଇଛୁ, ସେତିକି ଦିନ ତୁ ବଞ୍ଚିବୁ, ନହେଲେ ଘୁଷାରି ଅଛି।
ଜେଜେବାପା ହେଇନି ନା?
ଯମରାଜ।
ଯମରାଜା ହେଇଛି।
ଜେଜେବାପା ଯମରାଜ ହେଇଛି।
ଯମରାଜା।
ତାହେଲେ ଆମର ସବୁ ଚିହ୍ନା ପରିଚୟ ହେଇଗଲା।
ଏଇ ଯମରାଜା ଯୋଉ ହେଇଛି ତା ଜେଜେବାପା ସେଇ ହଉଛି।
ମା, ବାବା ଯଦି ଯମରାଜ ହେଇଛନ୍ତି, ତାହେଲେ ଆମର ତ ଚିହ୍ନା ପରିଚୟ। ବାବା ଆମକୁ ତ ଚିହ୍ନି ନେବେ। ବାବା, ଆମେ ତମେ ଛୁଆ, ଆମକୁ ଟିକେ ଅଧିକ ଦିନ
ଆଉ ତମେ ଚିହ୍ନିବେନି ନା? ତମେ ତା ବୋଉ ଆଉ ଚିହ୍ନିବନି?
ସବୁ ଦୁଶୁଛି, ସବୁ ଚିହ୍ନୁଛି, ସବୁ ଦୁଶୁଛି।
ଆମେ କହିବା ମା, ଆମେ କହିବା, ବାବା, ଆମକୁ ତ ଚିହ୍ନିଛ, ଆମକୁ ଟିକେ ଅଧିକ ଦିନ ବଞ୍ଚ ବାବା, ଆମ ଆୟୁଷ ଟିକେ ଆଉ ଟିକେ ବଢ଼େଇ ଦିଅ।
ଯମରାଜା ହେଇଛି। କହିବ ତମର ଯଦି ବଢେଇ ଦବ।
ହଁ, କହିବା। ଆଉ ଆମେ କହିବା, ବାବା, ଆଉ ମାଆକୁ ନିଅନି, ଆଉ ଆମକୁ ଡର ମାଡ଼ୁଛି ରାତିରେ, ମାଆକୁ ନିଅନି।
ସେରକ ଆଉ ଛାଡ଼ିବ ନା ତାର ଯେତେ ଦିନ ପାଇଁ
ତମକୁ ଛାଡ଼ିବନି, ଆମକୁ ଛାଡ଼ିଦବ।
ତମେ ଶୁଣିକା ଆଉ ଛୁଆ ଗୁଡାକ ତମେ ରହିବ ଶୁଣିକା ଆଉ।
ହଉ, ତମେ ପାଟି କର, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଥଣ୍ଡା କର।
ମୁଣ୍ଡ ଥଣ୍ଡା ଥଣ୍ଡା ଥଣ୍ଡା, ଗରମ ହେଇଛି। ପାଣି ଆଣି ଧର।
ବାବା ଆସନ୍ତୁ, ମୁଁ ତାଙ୍କ ସାଙ୍ଗରେ ପର୍ସନାଲି କଥାବାର୍ତ୍ତା ହେବି।
ଆଉ ମତେ ସେ ପଥର ଗୁମ୍ଫାର ଆଇଷ ଦେଇ ଦେଇଥିଲା ବୋଲି ସେ ବୁଢ଼ାଟା, ସେ ଶିବ ବୁଢ଼ା, ଗଞ୍ଜେଇ ଖାଇ ଗଞ୍ଜେଇ ଖିଆ ବାବା, ଓଲିକି ଧର୍ମ ଓଲିକି ରାନ୍ଧଣ ଖାଏ ରାନ୍ଧିକି।
ସତରେ ତମେ ମୁଣ୍ଡ ବେଳେ ବେଳେ କାମ କରୁନି, ମତେ ଯାହା ଲାଗୁଛି। ସେ ଡାକ୍ତର ଯାହା କହୁଲେ, ତମ ମୁଣ୍ଡ ବେଳେ ବେଳେ କାମ କରୁନି।
ମୋ ମୁଣ୍ଡ ସିନା ଉଛା କାମ କରୁନି, ମୋ ମୁଣ୍ଡ ବାହାରିଲା କତରୁ କାମ କରୁନି। ପଥର ଗୁମ୍ଫାର ଯୋଉ ଶିବ ବାବା ଯୋଉ ମତେ ଆଜ୍ଞା ଦେଲା, 70 ବର୍ଷ ପର୍ଯ୍ୟନ୍ତ ବଞ୍ଚିବୁ, ଏଣିକି ଆଉ ବଞ୍ଚିବୁନି। ହଉ, ଦେଇଲା ଦେଇଲା ଯଦି ଆଉ ତମେ ଆଉ ବଞ୍ଚିତେ ଦେଲନି। 5 ବର୍ଷ ବଞ୍ଚିଥାନ୍ତି, ଆଉ ବଞ୍ଚିତେ ଦେଲନି। 5 ବର୍ଷ ବଞ୍ଚିଥାନ୍ତି କେର ଜାଣିଛୁ ନା? 60 ବର୍ଷ ହେଇଛି ଆଧାର କାର୍ଡ଼ର। ହଁ, କହିଲା 69 ନା କେତେ ମସିହାର ଜନ୍ମ, 69 ମସିହାର ଜନ୍ମ।
69, 69।
69 ମସିହାର ଜନ୍ମ ହେଲେ ମୋର ହେଇଗଲା କେତେ, 60 70।
ସେ ତମେ ପାଟି କରନି। ସେ ବାବା ଯଦି ଜନ୍ମ ହେଇଛନ୍ତି, ବାବା ଆସିନେ ମୁଁ ତାଙ୍କ ସହିତ ପର୍ସନାଲିଟି କଥା ହେବି।
ପର୍ସନାଲିଟି କଥା ହବୁ, ସାନ ବୋଉ ବୋଲି ଭଲ ପାଉଛୁ, ଆଉଛି କଥା ହଉଛି।
ମୁଁ ପର୍ସନାଲି କଥା ହେବି। ମୁଁ କହିବି, ବାବା, ତମେ ମା ଯେତେବେଳେ ନଥିବ, ତମ ସାଙ୍ଗରେ, ତମ ସହିତ ମୋର କଥାବାର୍ତ୍ତା ଅଛି, ମା ଆଉ କିଛି ଶୁଣିବାନି। ଏବେ ମାଙ୍କ ପାଇଁ ଆସିଗଲା ଗରମା ଗରମ ରୁଟି ତରକାରୀ। ମା, ଏ ମା, ଉଠି ପଡ଼, ଖାଇବ, ଖାଇକି ଔଷଧ ଖାଇବ, ଉଠି ପଡ଼, ଉଠ। ଆଉ ଇଏ ଏବେ ଲାଗି ପଡ଼ିଛି। ହେଲେ ତାକୁ କ'ଣ ବେଗରେ ପୁରେଇଛୁ? ଇଏ ଏବେ ଲାଗି ପଡ଼ିଛି। ବାବା, ଠାକୁରଟା ବଢ଼ିଆ ହେଇଛି ଲୋ।
ଠାକୁର ନଜର ଲାଗିଯିବ, ବେଶୀ କଥା କହନି।
ନଜର ଲାଗିଯିବ। ତୁ କାଟିଛୁ ଏ ପାଣି ଢାଳିଲୁନି କେତେ? ଏ ଇଚ୍ଛା ହେଇନି କପଡ଼ିଚା ମାମା ତୁ ନ କରନ୍ତୁ କି? ସରିଗଲା ମାନେ ତୁ ଗୋଟେ ତାଟିଆ ଫାଟିଆ ଆଣିକି, ଗୋଟେ ଗିନା ଫିନା ଆଣିକି କରୁନୁ। ସେ ଏ ଚାରିଆଡ଼େ ସବୁ ଏ ରଙ୍ଗ ଢାଳୁଛୁ, କଲର୍ ଗୁଡ଼ାକ ସବୁ ଅବର୍ଜା ହେଇଯାଉଛି। ମା, ଏ ମା, ଉଠ ଉଠ ଉଠ, ଉଠି ପଡ଼ନି, ଉଠ, ଖାଇଦେଇକି ମେଡ଼ିସିନ ଖାଇବ, ଉଠ। ଏଇ ମା, ଉଠ, ଖାଇକି ମେଡ଼ିସିନ ଖାଇବ, ଉଠ। ଉଠିଲ ନା? ଆଉ ଜଣଙ୍କୁ ଦେଖ, ଜେଜେମା ସେପଟର, ନାତି ଆସିକି ଏପଟର। ବାପା, ବାପା, ଏ ବାପା, ବାପା ଲୋ, ଉଠୁ। ଆ ଆ, ରୁଟି ହେଲାଣି, ଖାଇବା ଆ।
ଦେଖିପାରୁଥିବେ, ଜେଜେମାଙ୍କୁ ଏବେ ମେଡ଼ିସିନ ଦିଆହେଉଛି।
ମେଡ଼ିସିନ ନା ଇଞ୍ଜେକ୍ସନ୍।
ଇଞ୍ଜେକ୍ସନ୍।
ରୁହ, ବେଶୀ ଟେକନି, ଦଉଛି।
ଗୋଟେ ନୋଟ୍ସ ହବା କଥା।
ହେଇଥାନ୍ତି ପରା, ହେଇଥାନ୍ତି ପରା, ମୋ ବହି ହଜିଗଲା। ହାତ ମାରିବନି। ହେଇଥାନ୍ତି ନା ନର୍ସ ଗୋଟେ। ମୋ ବହିଟା, ମୋ ବହି ହଜିଗଲା ବୋଲି ମୁଁ ଛାଡ଼ିଦେନି।
ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ମୋ ମା ଏବେ ଲାଗି ପଡ଼ିଛନ୍ତି ଏପଟେ ଘାସ ସଫା କରିବାରେ। ଯେହେତୁ ଆମର ଏଠି ତୁଳସୀ ଗଛ ବହୁତ ଗୁଡ଼ାଏ ଉଠିଛି ପୁଆ, ତ ସେଥିପାଇଁ ମୋ ମା ତାର ହେଉଛି ଏପଟେ ସଫାସୁତୁରା କରିକି ଲଗେଇ ଦେଇଛି ତୁଳସୀ ଗଛ। ଆଉ ହେଉଛି ସେପଟେ ମା ସଫା କରୁଛି। ଆଉ ଯେତିକି ତୁଳସୀ ଗଛ ପାଇବେ ସବୁ ଲଗେଇଦେବ। ଯେହେତୁ ଏଇ କଟି କଟି ଗୁଡ଼ା ଏଇ ତୁଳସୀ ଗଛ, ଏଠି ଏଇ ତୁଳସୀ ଗଛ, କେତେ ତୁଳସୀ ଦରକାର ପଡ଼ୁଛି ମହାପ୍ରଭୁଙ୍କ ପାଖରେ। ତ ସେଥିପାଇଁ ମୋ ମା ତାର ହେଉଛି ପୁରା ତୁଳସୀକୁ ଯତ୍ନ ଭାବରେ ରଖୁଛି।
ଏତିକି ଥିଲିନି, ଏତିକି ଘାସ ପୁଣି ଉଠିଗଲାଣି।
ତୁମେ ନଥିଲା ବେଳକୁ ଘରଟା ସୁନସାନ। ଆଉ ଗୁହାଳକୁ ଦେଖନ୍ତୁ, ଆମ ଗୁରୁ ପୁରା ଆସିକି ଗୁହାଳ ପୁରା ଚାକୁଟି ଦେଇଛନ୍ତି।
ପଶିବ କେମିତି? ମା ନାହିଁ ଆଉ ପଶିବ ତାର।
ହଉ, ଜଲ୍ଦି ଜଲ୍ଦି ଲଗେଇ ପକା।
ତୁ ଅରାନ୍ଧିଆ ବୋଉ ଦିହର ଡାକିଥିଲା ଖାଇବାକୁ ଯାଇତେ, ଆମେ ଯାଇନାହୁଁ, ତରକାରୀ ଆଣିକି ଦେଇଗଲା। ପଖାଳ ଖାଇତେ ଡାକିଲା, ଆମେ ସବୁ ପେସେଣ୍ଟ ହେଇଯାଇଛୁ ତ ସେଇଥିପାଇଁ ଆଣିକି ଆମେ ଆଣିକି ସବୁ ତରକାରୀ ଆଣିକି ଦେଇଗଲା। ଝିଅ କାଟିଛି ମହାପ୍ରଭୁ ଠାକୁର, ମା ଦେଖିକି କହୁଛନ୍ତି ବଢ଼ିଆ ହେଇଛି।
ମହାପ୍ରଭୁ ଠାକୁର।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ
କିସ ହେଇଛି ଦେଖିବା।
ବଢ଼ିଆ ହେଇଛି। ଇଏ ହେଉଛି ଗୌରାଙ୍ଗ ମହାପ୍ରଭୁ। ଆଉ ଗୌରାଙ୍ଗ ମହାପ୍ରଭୁ।
ମାଙ୍କ ମନକୁ ପାଇଯାଇଛି।
ଗୌରାଙ୍ଗ ମହାପ୍ରଭୁ ଆଉ ସିନ୍ତି ନାଇଛନ୍ତି।
ସିନ୍ଥି ନେଇଛନ୍ତି?
ଆଉ ବା।
କାଇଲୋ? ହଁ।
ଏ ସିନ୍ତି।
ବାବା।
ଆକଟରେ।
ମହାପ୍ରଭୁ ଠାକୁର। ଆଉ ଏଠାର ସିନ୍ତି ନାଇଛନ୍ତି।
ଥାଉ, ସେତିକି ଥାଉ। ବଢ଼ିଆ ହେଇଛନ୍ତି ମହାପ୍ରଭୁ, କିନ୍ତୁ ବଢ଼ିଆ ହେଇଛନ୍ତି।
ଏଟା କଣ ନା
ଏଟା କିଛି ଏଟା ପତାକା ତିରଙ୍ଗା ସ୍କୁଲ।
ସ୍କୁଲ ଗୋଟେ ତିରଙ୍ଗା।
ଏଟା ଗୋଟେ ସ୍କୁଲ, ଗୋଟେ ତିରଙ୍ଗା।
ଆଉ ଏକଟର ବଗ।
ଯେହେତୁ ନାତୁଣୀ କାଟିଛନ୍ତି।
ଆଉ ଗୋଟେ ଜଗନ୍ନାଥ ଠାକୁର ଅଛି।
କାଟିଛି ସବୁ ଆଉ।
ହଁ ତ, ଆଉ ଇଏ ତ ସବୁ ନାତୁଣୀର କମାଲ।
କମାଲ କରିଦେଇଛି।
କମାଲ।
ଏଟା ତାଙ୍କ ନୟନ, ନୟନ। ଏଟା ତାଙ୍କ କପାଳରେ ଚନ୍ଦନ ଟୋପା।
ମା।
ହଉ।
ନାତୁଣୀର ଜଗନ୍ନାଥ ପ୍ରତି ଭକ୍ତି ଅଛି।
ଆଉ।
ହୁଁ।